ଓହୋ ହୋ ହୋ ହୋ, କି କଷା, ପୁରା ରଙ୍ଗୀନ। ସାଙ୍ଗମାନେ, ଆଜି ଆମେ ଚିକେନ ଆଣିଥିଲେ ଛେଞ୍ଚା ମସଲା, କାହିଁକି ନା ଟେଷ୍ଟ ତାର ଟିକେ ଏନହାନ୍ସ ହବ, ଟାଇମ୍ ବି ନଥିଲା। ହ୍ୟାଲୋ ସାଙ୍ଗମାନେ, welcome to new blog. ତ ସାଙ୍ଗମାନେ, ଆଜି ପ୍ରଥମ ଥର ନୂଆ ମୋବାଇଲରେ ବ୍ଲଗ୍ ହେଉଛି। ଷ୍ଟାବିଲିଟି ବି ଦେଇଛି ମୋବାଇଲଟାରେ, ଦେଖନ୍ତୁ। ତ ଏତେ ସେକ୍ ହଉନାହିଁ। ଟିକେ ଚିକେନ ବନେଇବା। ମାର୍କେଟକୁ ଯାଇକି ମୁଁ ଚିକେନ ନେଇ ଆସିଥିଲି। ଏବେ ଚିକେନ ବନାବନି ଷ୍ଟାର୍ଟ ହବ। ମସଲା ଫସଲା ସବୁ ରେଡ଼ି ହେଇଥିଲା। ତ ଚାଲନ୍ତୁ ଦେଖିବା। ପିଆଜ ବି ବନା ହେଇଯାଇଛି। ପିଆଜ ପଡ଼ିକି ପିଆଜ ବ୍ରାଉନ୍ ହେଇଗଲାଣି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଚାଲନ୍ତୁ ରେଡ଼ି କରିବା ଚିକେନ ଏବଂ ଖାଇବା ଜଲ୍ଦି ଜଲ୍ଦି। ଚିକେନ ଆଣିଥିଲି ମୁଁ ଜମା ଅଧ କିଲେ। ଆଉ ଆଜି ଲେଟ୍ ବି ହେଲାଣି, 1:30 ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି କରିବା ପାଇଁ ଆଜି ବଟା ମସଲାରେ ରନ୍ଧା ହେବ। ଏଇଟା ସବୁ ଛେଞ୍ଚି ଛୁଞ୍ଚା ଦିଆଯାଇଥିଲା। ବିଲାତି ରସୁଣ ଅଛି, ଏଠୁ ଛେଞ୍ଚା ମସଲାରେ ଆଜି ହେବ। ତ ଖାଇବେ ଆଜି। ଆଉ ମୁଣ୍ଡ ଖରାପ ତାଙ୍କର ହେଇଗଲାଣି। ଏଠି ସବୁ ଲାଇନ୍ ମାରିକି ସବୁ ବସି ହେଇଛନ୍ତି ଏଠି। ଏଇଟା ଚୁର ମାନେ ଏଇଟା ଗୋଟେ ଏକ ନମ୍ବର ଚୁର ଯାହା କୁହନ୍ତି। ମସଲା କଷା ଚାଲିଛି। ୟାପରେ କିସ ଦିଆହବ?
ତାପରେ ଦିଆହବ ମସଲା ଗୁଣ୍ଡ।
ମସଲା ଗୁଣ୍ଡ ତାପରେ ଦିଆହବ।
ହଉଛି ଲୁଣ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ।
ସବୁ ଅଛି।
ତା ସହିତ ଚିକେନ ମସଲା।
ବା, ଦେଇଦିଅ। ମସଲା ଗୁଣ୍ଡ ବି ଏବେ ପଡ଼ିଗଲା। ରାନ୍ଧିଦେବା ବର୍ତ୍ତମାନ ଶୀଘ୍ର ଶୀଘ୍ର, ଭୋକ ବହୁତ ଲାଗିଲାଣି। ଗ୍ୟାସ୍ ରାନ୍ଧୁଛି ଏଥିପାଇଁ ଯେ ଚୁଲିଟା ଭାଙ୍ଗି ଯାଇଛି, ସେଥିପାଇଁ ଗଲା ଗ୍ୟାସ୍ ରାନ୍ଧୁଛେ। ତାପରେ ଯିବା ମାଟି ହାଣ୍ଡି ଗୋଟେ ଆଣିବା ପାଇଁ ଯିବା। ଏବେ ଦେଇଦେଲେ କସ୍ତୁରୀ ମେଥିକି ଦଳିକି ହାତରେ ଦିଆହବନି।
ଦଳିଲେ ତ ଫ୍ଲେଭରଟା ଆସିବ ନା।
ବାସ୍। ଚିକେନଟା ନେଇକି ମୁଁ ବର୍ତ୍ତମାନ ଆଜି ମୁଁ ଆସିଗଲି। ୟାଉ ୟାଉ କିସ ଖାଇବୁ ନା? ୟାଉ ୟାଉ ଖା ଖା। ହଁ, ବହୁତ ଖାଉଛୁ। ଚିକେନ ବର୍ତ୍ତମାନ ପଡ଼ିଗଲା। ଏ ଭାଙ୍ଗିଗଲା, ଭାଙ୍ଗି ଦେବୁ। ଚିକେନ ବର୍ତ୍ତମାନ ପଡ଼ିଗଲା, ଆଳୁ ବି ସେଥିରେ ପଡ଼ିଯାଇଛି। ବର୍ତ୍ତମାନ ଏମାନେ ଆସିକି ଜଗିଲେଣି, ଖାଇବେ। ଏଠି ପୁରା ଇଏ ପାଖରେ ଜଗିଛି ପୁରା। କଷିଦେବା ବର୍ତ୍ତମାନ। କେତେ ସମୟ କଷା ହବ ଏଇଟା?
ଅଧଘଣ୍ଟା।
ଅଧଘଣ୍ଟା ପାଖାପାଖି କଷା ହବ।
କଷା ହବ, ସିଝିଗଲା ପରେ ପାଣି ଟିକେ ଅଳ୍ପ ଟିକେ ହାଲକା ପାଣି ଦେଇ ଦେଇକି ଫୁଟେଇ ଦେଇ ଓହ୍ଲେଇ ଦିଆହବ।
ବର୍ତ୍ତମାନ ଟିକେ ସମୟ ପରେ ଖୋଲିକି ତାକୁ ଚେକ୍ କରୁଛେ କ'ଣ ହେଇଛି କ'ଣ ନାହିଁ। କଲର୍ ବି ବଢ଼ିଆ ଆସିଗଲାଣି ପୁରା। ବାহ, ଅତି ସୁନ୍ଦର କଲର୍। କେହି ଖାଉନାହାନ୍ତି, ମୁଁ ଏକଲା ଖାଉଛି। ଟିକେ ସମସ୍ତେ ଖାଇନେ ଭଲ ରାନ୍ଧନ୍ତି, ମୋ ନାଗି ଯାହା ତା କରି ରାନ୍ଧୁଛନ୍ତି ନା।
ଆହୁରି ଭଲ କେର ରନ୍ଧା ହୁଏ ତମର।
କେରବ। ଏଇଟା ଆମର ଫୁଲ ଗଛରେ ଫୁଲ ଫୁଟିଛି, ବଢ଼ିଆ, ଅତି ସୁନ୍ଦର। ଏଇଟା ଗୋଟେ ଗଛ ହେଇଛି। ଏଇଟା ଏଇ ସ୍ଥଳ ପଦ୍ମ ଫୁଲ ଉଠେଇ ହେଲା। ଏଇଟା ଆମ ସ୍ଥଳ ପଦ୍ମ ଫୁଲ, କେମିତିଆ ଲାଗୁଛି କୁହନ୍ତୁ?
ଗୁଲାପୀ ହେଇଛି, ଏଟା ହ୍ୱାଇଟ କଲରଟା ହେଲା।
ହଁ, ଏଇଟା ଗୋଲାପୀଟା।
ପିଙ୍କ ହେଇଯାଇଛି।
ହଁ। ଓହୋ ହୋ ହୋ ହୋ, କି କଷା, ପୁରା ରଙ୍ଗୀନ। ଆଁ କଷା ଦେଇକି ଏମିତିଆ ଭାତ ଖାଇ ହବନି, ଡାଲି ମାଲି ଯଦି କରିଥାନ୍ତା ଖାଇ। କଷା ଖାଇବି ନା ତାହେଲେ ଆଜି? ହାଲକା ହାଲକା ଗ୍ରେଭି ଟିକେ, ମାନେ ଚିକେନର ଟିକେ ଗ୍ରେଭି ହେଲେ ମୋତେ ଭଲ ଲାଗେ ଆକ୍ଚୁଆଲି। ଗ୍ରେଭି ନହେଲେ କେମିତି ଝୋଳ ଟିକେ ଗୋଳେଇକି ଭାତର ଖାଇବୁ ତା ମଜା। ଖଣ୍ଡେ ଖୋଲ ଯାହାନେ ଦି ଖଣ୍ଡ ଖଣ୍ଡେ ଖୋଲ, ଖୋଲିଦା। ହଁ, ଖୋଲିଦା ଖୋଲିଦା, ତାପରେ ପାଣି ଦେଇଦେବା। ଆଜି ଆମେ ଗରମ ପାଣି କରିନେ। ଆକ୍ଚୁଆଲି ଗରମ ପାଣି ଦିଆଯାଏ, ଆମେ ଗରମ ପାଣି ଆଜି କରିନେ, ସେଥିପାଇଁ ଥଣ୍ଡା ପାଣି ଦେଇଦେଲେ। ଯେ ଗରମ ପାଣି ଦେଲେ ଆକ୍ଚୁଆଲି ଭଲ ଲାଗେ। ଗରମ ପାଣି ଆକ୍ଚୁଆଲି ଦେଲେ ତାର ମାନେ ଟେଷ୍ଟଟା ଟିକେ ଅଲଗା ଏନହାନ୍ସ ହୁଏ। କରିନଥିଲେ ଆଜି ଗରମ ପାଣି ନା, ସେଇଥିପାଇଁ ଥଣ୍ଡା ପାଣି ଦେଇଦେଲେ।
କରିଦେଇଥାନ୍ତେ, ଟାଇମ୍ ନାହିଁ।
ଆଉ ଟାଇମ୍ ନାହିଁ, 2:30 3ଟା ହେଲାଣି। ସେଥିପାଇଁ ତାକୁ ଦେଇଦେଲେ। ବର୍ତ୍ତମାନ ରେଡ଼ି ହେଇଗଲାଣି। ଖାଲି 10-15 ମିନିଟ୍ ଫୁଟେଇ ଦେଇକି ତାପରେ ଗାର୍ନିସ୍ କରିଦେଇକି ଧନିଆ ପତ୍ର ଖାଇଦେବ।
ନା, ଦେଇ ଦେଇଛୁ। ଲୁଣ ହେଇଛି। ଆଉ ଲୁଣ ଦେମି ତ ଝୋଳର।
ନା।
ହେଲା।
ଗରମ ମସଲା ଦେଇଦେଲେ ଧନିଆ ପତ୍ର। ବା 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 ବା।
ପିସ୍ ଦେବି।
ଆଳୁ ବର୍ତ୍ତମାନ ପ୍ଲେସମେଣ୍ଟ ହେଉଛି ଆଳୁର। ଆଳୁ ପ୍ଲେସମେଣ୍ଟ ପରେ ହେବ ଝୋଳର ପ୍ଲେସମେଣ୍ଟ। ତ ସାଙ୍ଗମାନେ, ଆମର ବଢ଼ାବଢ଼ି ହେଇସାରିଛି। ବର୍ତ୍ତମାନ ଆମେ ଖିଆକୁ ଷ୍ଟାର୍ଟ କରିବା ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଷ୍ଟାର୍ଟ କରିବା ଟିକେ। ହେ, ଭାଙ୍ଗିଗଲା ଦେଉଳ, ଭାଙ୍ଗିଗଲା ଦେଉଳ, ଭାଙ୍ଗିଗଲା। ଚିକେନଟା ଟିକେ ପକେଇଦେଲେ। ଝୋଳଟା ତାତିଛି, ଝୋଳ ଟିକେ ପକେଇଦେଲେ। ପକେଇ ଦେଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଟା ଚରା, ଚରା, ଚରା ଖାଉ ତ? ଚରା କେମିତି ଲାଗେ ଆପଣଙ୍କୁ? ଚରା ମତେ ବଢିଆ ଲାଗେ। ବାহ! ଏଇଟା ହଉଛି ମେନ୍ ଜିନିଷ ତରକାରୀ, ଏଇଟା ମେନ୍ ଜିନିଷ।
ତରକାରୀ କିଏ ଲାଗୁଛୁ କୁହ?
ବଢିଆ ତରକାରୀ, ଟେଷ୍ଟ ବଢିଆ ଅଛି। ସେ ଯେ ପକେଇଥିଲୁ ନା ପକେଇଲୁ, ହଁ, ସେଟା ଗୋଟେ ଫ୍ଲେଭର ଭଲ ବାହାରୁଛି।
କସ୍ତୁରୀ ମେଥି।
କିନ୍ତୁ ଆକ୍ଚୁଆଲି ଆଳୁ ନ ପକେଇଲେ ଖାଇ ହବନି। ଆଳୁର ମାନେ ମୂଲ୍ୟ ଅଧିକା ଅଲଗା। ତା ସାଙ୍ଗେ ଟିକେ ନବା ପିଆଜ ବାଇଟ୍, କାନ୍ଦା। ବାহ! ତ ସାଙ୍ଗମାନେ, ଚିକେନ ରନ୍ଧା ତ ଆମର ହେଲା ଛେଞ୍ଚା ମସଲା ଦେଇ ଆଉ ଟେଷ୍ଟ ବି ପୁରା ବଢିଆ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।